ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଅଟା 1 କପ୍ ଦେଇନେବି, ଘିଅ ହାଫ୍ କପ୍ ଦେଇନେବି, ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଶିରା ପ୍ରସ୍ତୁତ କରିନେବା। ଚିନି ହାଫ୍ କପ୍ ଦେଇନେବି, ପାଣି 1/4 କପ୍ ଦେଇନେବି। ଆମର ଏବେ ଶିରାଟି ପ୍ରସ୍ତୁତ ହୋଇଯାଇଛି। ଗୁଜୁରାତି, ଲବଙ୍ଗ, ଜାଇଫଳ ଗୁଣ୍ଡ କରି ନେଇଛି, ଗୁଣ୍ଡକୁ ଦେଇନେବି, ମିକ୍ସ କରିନେବି। ଘିଅ ଦେଇନେବି। ଏବେ ଠିକ୍ ହୋଇଗଲାଣି। ଏ ପ୍ଲେଟ୍ରେ ସେଟ୍ କରିନେବା। ପ୍ଲେଟ୍ ନେଇଛି, ଘିଅ ଲଗେଇ ନେଇଛି। ଏବେ ମିକ୍ସଚରକୁ ଦେଇନେବା। ସମାନ କରିନେଇଛି। ଏବେ ୟାକୁ ସେଟ୍ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ି ନେବା। ସେଟ୍ ହୋଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଜଗନ୍ନାଥ ବଲ୍ଲଭଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇକି ଖାଆନ୍ତୁ। ହାପି ବାହୁଡ଼ା ଯାତ୍ରା।